ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଆମ୍ବ ସାଗୁ ଖିରି। ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଖିରି ଏଇଟା। ଆପଣମାନେ ଏଇ ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ଦେଉଛି ମୁଁ ଗୋଟେ କପ୍ ପାଣି। ଏ ପାଣିକୁ ଟିକେ ଗରମ ହେବାକୁ ଦେବା। ପାଣି ଏଠି ଗରମ ହେଇସାରିଛି। 1/4 କପ୍ ଶାଗୁକୁ ମୁଁ 2-3 ଘଣ୍ଟା ବତୁରେଇକି ରଖିଥିଲି, ସେଟା ଏବେ ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ଏମିତି ମ୍ୟାସ୍ ହେଇଯାଉଛି। ଏବେ ଆକୁ ଆମେ ଏଇ ପାଣିରେ ଦେଇଦେବା ଏବଂ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତି ଶାଗୁ ଅଧା କୁକ୍ ହେଇଯିବ। ଏଠି 5 ମିନିଟ୍ ହେଇସାରିଛି, ଶାଗୁ ମଧ୍ୟ ଅଧା କୁକ୍ ହେଇସାରିଛି। ଏବେ ଏଥିରେ ମୁଁ 2 କପ୍ ସିଝା କ୍ଷୀର ଆଡ଼୍ କରିଦେଉଛି। କ୍ଷୀରକୁ ମୁଁ ଆଗରୁ ବଏଲ୍ କରିକି ରଖିଥିଲି, ତ ଏଠି ମୁଁ 2 କପ୍ ସିଝା କ୍ଷୀର ଆଡ଼୍ କରିଦେଲି। ଏବେ ଆକୁ ଆମେ ଭଲ ଭାବରେ କୁକ୍ କରିବା, ଯେମିତି କ୍ଷୀର ଟିକେ ଫୁଟି ଫୁଟି ଥିକ୍ ହେଇଯିବ ଏବଂ ଶାଗୁ ମଧ୍ୟ ଭଲ ଭାବରେ କୁକ୍ ହେଇଯିବ। ଦେଖନ୍ତୁ, ଏଠି ଫୁଟିଲାଣି ଭଲ ଭାବରେ। ଏବେ ଆମେ ଏଥିରେ ଚିନି ଆଡ଼୍ କରିଦେବା। ମୁଁ ଏଠି 2 ବଡ଼ ଚାମଚ ଚିନି ଆଡ଼୍ କରୁଛି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିବେ। ଯେହେତୁ ଆମେ ଏଥିରେ ଆମ୍ବର ପଲ୍ପ ୟୁଜ୍ କରିବା, ଆମ୍ବ ବହୁତ ମିଠା ଅଛି, ତେଣୁକରି ଚିନି ଆପଣ ଦେଖିକି ହିଁ ୟୁଜ୍ କରିବେ, ଯେତିକି ମିଠା ଖାଇବାକୁ ପସନ୍ଦ କରୁଛନ୍ତି। ଏବେ ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଟିକେ କୁକ୍ କରିବା, ଯେମିତି ଇଏ ଆଉ ଟିକେ ଥିକ୍ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, କ୍ଷୀର ଆମର ବହଳିଆ ହେଇସାରିଲାଣି ଏବଂ ଶାଗୁ ମଧ୍ୟ ଭଲସେ କୁକ୍ ହେଇସାରିଲାଣି। ଏବେ ଆମେ ଆଉ ଟିକେ ଭଲସେ ଆକୁ ଗୋଳେଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶାଗୁ ଏଠି ଭଲ ଭାବରେ କୁକ୍ ହେଇସାରିଛି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି ଏବଂ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣ ଏଠି ଦେଖିପାରୁଛନ୍ତି, ଶାଗୁ ଆମର ଅଳ୍ପ ଟିକେ ଥଣ୍ଡା ହେଇସାରିଛି। ଏବେ ମୁଁ ଏଥିରେ 3 ବଡ଼ ଚାମଚ ଅମୁଲ ଦେଇଦେଉଛି ବା ମିଲ୍କ ପାଉଡ଼ର ଦେଇଦେଉଛି, ଯାହାଫଳରେ ଆର ଥିକନେସ୍ ଆଉ ଟିକେ ବଢ଼ିଯିବ ଏବଂ ଏଇଟା ଭାରି ଟେଷ୍ଟି ମଧ୍ୟ ଲାଗିବ ଅମୁଲ ଦେବା ଦ୍ୱାରା। ଏବେ ଏହି ଶାଗୁ କ୍ଷୀରକୁ ଭଲ ଭାବରେ ମିଶାଇ ୟାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ୟାକୁ ହାଲକା ଥଣ୍ଡା ହେଇସାରିଲା ପରେ ଫ୍ରିଜରେ ମଧ୍ୟ ରଖିପାରିବେ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଥଣ୍ଡା କରିନେଇଛି। ଦେଖନ୍ତୁ, ଅମୁଲ ମଧ୍ୟ ଏଥିରେ ଭଲ ଭାବରେ ମିଶିଯାଇଛି। ଏଠି ମୁଁ ଗୋଟେ କପ୍ ମ୍ୟାଙ୍ଗୋର ପଲ୍ପ ନେଇଛି ବା ମ୍ୟାଙ୍ଗୋର ପ୍ୟୁରି ନେଇଯାଇଛି। ତାକୁ ଏବେ ଭଲ ଭାବରେ ଏଇ ଶାଗୁ କ୍ଷୀରିରେ ମିକ୍ସ କରିଦେବା। ଆମ୍ବରେ ଯଦି ବେଶୀ ସୂତା ଟାଇପ୍ର ଥାଏ, ତେବେ ଆମ୍ବକୁ ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଟିକେ ଛଣାରେ ଚଲେଇ ନେବେ ବା ଛାଣି ନେବେ, ଯାହାଫଳରେ ଏଇଟା ତାର ସୂତା ଯେଉଁ ଥାଏ ସିଏ ବାହାରିଯିବ। ଏଠି କିଛି ଚପ୍ କରିକି ରଖିଥିବା ମ୍ୟାଙ୍ଗୋକୁ ମଧ୍ୟ ଦେଇଦେଉଛି ଏବଂ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଏହି ଆମ୍ବର କ୍ଷୀରି ଖାଇବାକୁ ଭାରି ସୁଆଦିଆ ଲାଗିଥାଏ। ଆକୁ ଆପଣ ଥଣ୍ଡା ଥଣ୍ଡା ଖାଇଲେ ବି ଏଇଟା ବହୁତ ହି ଭଲ ଲାଗିବ। ଆପଣମାନେ ଏ ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ୍ବ ସାଗୁର କ୍ଷୀରି ଆମର ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ତାକୁ ମୁଁ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିଦେଉଛି। ଆପଣ ଏହାର ଥିକନେସ୍ ଦେଖିପାରୁଛନ୍ତି, କେତେ ବଢ଼ିଆ କ୍ରିମି କ୍ରିମି ଟେକ୍ସଚର୍ ହେଇଛି। ଏହି କ୍ଷୀରି ଖାଇବାକୁ ସୁଆଦିଆ, ତା ସହିତ ହେଲ୍ଦି ମଧ୍ୟ, ଯେହେତୁ ଆମେ ଏଥିରେ ଶାଗୁ ୟୁଜ୍ କରିଛେ ଏବଂ ଆମ୍ବ ମଧ୍ୟ ଦେଉଛେ। ଏବେ ଆ ଉପରେ କିଛି କାଟିକି ରଖିଥିବା ମ୍ୟାଙ୍ଗୋକୁ ଏମିତିକା ଗାର୍ନିସିଂ କରିଦେବା, ଯାହାଫଳରେ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ ଏବଂ ଖଣ୍ଡ ଖଣ୍ଡ ଆମ୍ବ ଯେତେବେଳେ ପାଟିକି ଲାଗିବ ତ ଏଇଟା ଆହୁରି ଭଲ ଲାଗିବ। ଉପରେ କିଛି ପିସ୍ତାରେ ଗାର୍ନିସିଂ କରିଦେବା, ଏଇଟା ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ। ତେବେ ଏଠି ପ୍ରସ୍ତୁତ ହେଇଯାଇଛି ଆମର ଆମ୍ବ ସାଗୁ କ୍ଷୀରି, ବହୁତ ହି ଟେଷ୍ଟି ରେସିପି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।